ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ 16 ତାରିଖ, ଶୁକ୍ଳପକ୍ଷ ଚତୁର୍ଥୀ। ଆଜିର ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 30 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ 7 ଘଣ୍ଟା 6 ମିନିଟ୍। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଶତ୍ରୁମାନେ ଦୂରେଇ ଯିବେ। ବାଦ ବିବାଦ, ପ୍ରତିଯୋଗିତା ପରୀକ୍ଷା, ଖେଳ ଓ ପ୍ରତିଦ୍ୱନ୍ଦିତାରେ ସଫଳ ହେବେ। ଭାଇ ବନ୍ଧୁମାନେ ସାହାଯ୍ୟ ସହଯୋଗ କରିବେ। ଚେଷ୍ଟା କଲେ କାହାକୁ ଦେଇଥିବା ଧନ ମଧ୍ୟ ମିଳିଯିବ। ଧାର୍ମିକ କାର୍ଯ୍ୟ ପ୍ରତି ମନ ବଳାଇବେ। ସତର୍କତା ଅବଲମ୍ବନ ନ କଲେ କୌଣସି ଭୁଲ କାମରେ ଫସିଯିବେ। ଆନୁଷ୍ଠାନିକ କର୍ମ ସମ୍ପାଦନ କରି ପ୍ରଶଂସିତ ମଧ୍ୟ ହେବେ। ବିପରୀତ ଲିଙ୍ଗିକ ସହଯୋଗରେ କେତେକ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ଏହି ରାଶିର ବ୍ୟକ୍ତିତ୍ୱ ସାହସୀ ଓ କ୍ରୋଧଯୁକ୍ତ, କର୍ତ୍ତବ୍ୟନିଷ୍ଠ, ପରୋପକାରୀ, ଜିଦଖୋର, ଦାମ୍ଭିକ, ସର୍ବଦା କାର୍ଯ୍ୟତତ୍ପର ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭରତ୍ନ ରକ୍ତପ୍ରବାଳ, ଶୁଭବାର ମଙ୍ଗଳବାର, ଶୁଭ ଦେବୀ ମଙ୍ଗଳା ମା, ଶୁଭ ଦେବତା ରୁଦ୍ରଦେବ। ଏହି ରାଶି ପାଇଁ ଘାତବାର ରବିବାର, ଘାତ ମାସ କାର୍ତ୍ତିକ, ଘାତଚନ୍ଦ୍ର କନ୍ୟା, ଘାତ ନକ୍ଷତ୍ର ମଘା, ଘାତ ଲଗ୍ନ ମେଷ। ପ୍ରତିକାର, କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଏହି ରାଶିର ବ୍ୟବସାୟୀମାନେ ଗ୍ରାହକ ସେବାକୁ ଗ୍ରହଣ କରି ଉତ୍ତମ ଆୟର ପଥ ପରିଷ୍କାର କରିବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ଉତ୍ସାହିତ ହେବେ। ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇ ବହୁତ ଶାନ୍ତି ପାଇବେ। ପରିବାରର ଆବଶ୍ୟକତା ପୂରଣ ଦିଗରେ ଗୁରୁତ୍ୱ ଦେବେ। କେତେକ ସମସ୍ୟା ନେଇ ପ୍ରିୟ ବନ୍ଧୁ ଆର୍ଥିକ ସହାୟତାର ହାତ ବଢ଼େଇବେ। ଆୟ ଉତ୍ତମ ସ୍ଥଳେ କେତେକ ବାଧା ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିବ। ଏହି ରାଶିର ବ୍ୟକ୍ତିତ୍ୱ ଗୁରୁଭକ୍ତ, କୃତଜ୍ଞ, ଦୟାଳୁ, ବସ୍ତ୍ରଭୂଷଣ ପ୍ରେମୀ, ଆଳସୀ, ଦୂରାଗ୍ରହୀ, ସାହସୀ ସ୍ୱଭାବର ଅଟନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭରତ୍ନ ହୀରା ଓ ଶ୍ୱେତ ପୋଖରାଜ, ଶୁଭବାର ଶୁକ୍ର ଓ ଶନିବାର, ଶୁଭ ଦେବୀ ମା ଶ୍ରୀଲକ୍ଷ୍ମୀ, ଶୁଭ ଦେବତା ରୁଦ୍ରଦେବ। ଏହି ରାଶି ପାଇଁ ଘାତବାର ଶନିବାର, ଘାତ ମାସ ମାର୍ଗଶିର, ଘାତ ନକ୍ଷତ୍ର ହସ୍ତା, ଘାତଚନ୍ଦ୍ର ମେଷ, ଘାତ ଲଗ୍ନ ବୃଷ। ପ୍ରତିକାର, କୁଆ ଓ ପାରାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପରିବାରରେ ଆଶା କରୁଥିବା କାମଟି ବନ୍ଧୁଙ୍କ ଦ୍ୱାରା ସହଜ ସୁବିଧାରେ ହୋଇଯିବ। ବାଣିଜ୍ୟ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେଇ ବନ୍ଦ ହୋଇଥିବା ବେପାର ପୁଣି ଚାଲୁ କରିପାରିବେ। ସ୍ଥଗିତ ଥିବା କର୍ମଟି ପୂରଣ ମଧ୍ୟ ହୋଇପାରେ। ରାଜନୀତି କ୍ଷେତ୍ରରେ ପ୍ରଚୁର ଖଟଣି ଖଟି ନିଜର ଭାବମୂର୍ତ୍ତିକି ବଜାୟ ରଖିବେ। ବାଦବିବାଦ, କ୍ରୀଡ଼ା, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଆନନ୍ଦିତ ହେବେ। ଏହି ରାଶିର ବ୍ୟକ୍ତିତ୍ୱ ଚତୁର, ବୁଦ୍ଧିମାନ, ବାକ୍ପଟୁ, ନିର୍ମୋହୀ, କୁଶଳ ବ୍ୟବସାୟୀ, ଆତ୍ମକେନ୍ଦ୍ରିତ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, ଶୁଭରତ୍ନ ପାନା, ଶୁଭବାର ବୁଧ, ଶୁକ୍ର ଓ ଶନିବାର, ଶୁଭ ଦେବୀ ଭୁବନେଶ୍ୱରୀ, ଶୁଭ ଦେବତା ଗଣେଶ। ଏହି ରାଶି ପାଇଁ ଘାତବାର ସୋମବାର, ଘାତ ମାସ ପୌଷ, ଘାତ ନକ୍ଷତ୍ର ସ୍ୱାତି, ଘାତଚନ୍ଦ୍ର କୁମ୍ଭ, ଘାତ ଲଗ୍ନ କର୍କଟ। ପ୍ରତିକାର, ତିଳକ ଚନ୍ଦନ ଧାରଣ କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ପାରିବାରିକ କ୍ଷେତ୍ରରେ ଆଲୁଅ ଅନ୍ଧାରର ଲୁଚକାଳି ଖେଳର ଅବସାନ ହେବ। ଅସହାୟ ଓ ନୀଚ ଲୋକଙ୍କୁ ସାହାଯ୍ୟ କରିବାକୁ ମନ ବଳାଇବେ। ଲୋକଙ୍କ ସମ୍ପର୍କ ବୃଦ୍ଧି ହେବା ଫଳରେ ନିସଙ୍ଗତା ବୋଧର ପୀଡ଼ା ମଧ୍ୟ ଦୂରେଇ ଯିବ। ଛାତ୍ରଛାତ୍ରୀମାନେ ପରିଶ୍ରମ କରିବା ଫଳରେ ପ୍ରଶଂସା ପାଇବେ। କ୍ରୀଡ଼ା, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ଜୟଯୁକ୍ତ ହେବେ। ଆର୍ଥିକ କ୍ଷେତ୍ରରେ ଆଶାତୀତ ଉନ୍ନତି ହୋଇପାରେ। ଏହି ରାଶିର ବ୍ୟକ୍ତିତ୍ୱ ଅଧ୍ୟୟନପ୍ରିୟ, ଜଳପ୍ରିୟ, ଭାବୁକ, ଅସୁସ୍ଥ ଶରୀର, କଳ୍ପନାଶୀଳ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ସଫା ଧଳା ଓ କ୍ରିମ୍ କଲର, ଶୁଭ ଅଙ୍କ 2, ଶୁଭରତ୍ନ ମୁକ୍ତା, ଶୁଭବାର ସୋମ, ଶୁକ୍ର, ରବି ଓ ଶନିବାର, ଶୁଭଦେବୀ ତ୍ରିପୁରା ସୁନ୍ଦରୀ, ଶୁଭ ଦେବତା ଶିବ ଓ ଚନ୍ଦ୍ର। ଏହି ରାଶି ପାଇଁ ଘାତବାର ବୁଧବାର, ଘାତ ମାସ ମାଘ, ଘାତ ନକ୍ଷତ୍ର ଅନୁରାଧା, ଘାତଚନ୍ଦ୍ର ସିଂହ, ଘାତ ଲଗ୍ନ ତୁଳା। ପ୍ରତିକାର, ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ।
ସାମାଜିକ କ୍ଷେତ୍ରରେ ମାନ ସମ୍ମାନ, ଯଶ, ପ୍ରତିଷ୍ଠା, ପ୍ରତିପତ୍ତି ଓ ସୁଖ ସମ୍ପଦ ପ୍ରାପ୍ତି ହେବ। ଶତ୍ରୁବାଧା ଦୂରେଇ ଯିବ, ଆୟ ବୃଦ୍ଧି ହେବ ଓ ଋଣମୁକ୍ତି ପାଇଁ ରାସ୍ତା ଦେଖାଦେବ। କୌଣସି କାର୍ଯ୍ୟକ୍ରମରେ ସମ୍ମାନିତ ମଧ୍ୟ ହେବେ। ଆକସ୍ମିକ ଧନଲାଭ ହେବା ସହ କର୍ତ୍ତବ୍ୟ ଦାୟିତ୍ୱ ବଢ଼ିଯିବ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ରାଜନୀତି କ୍ଷେତ୍ରରେ ଉନ୍ନତି କରିବା ପାଇଁ ବହୁତ ଭଲ ପାଉଥିବା ଲୋକମାନେ ସାହାଯ୍ୟ କରିବେ। ଏହି ରାଶିର ବ୍ୟକ୍ତିତ୍ୱ ପ୍ରବଳ ପରାକ୍ରମୀ, ମହତ୍ୱାକାଂକ୍ଷୀ, ଅଧ୍ୟୟନ ପ୍ରିୟ, ଭାବୁକ, କଳ୍ପନାଶୀଳ, ସଚ୍ଚୋଟ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ କମଳା, ସଫା ଧଳା ଓ ହଳଦୀ କଲର, ଶୁଭ ଅଙ୍କ 1, ଶୁଭରତ୍ନ ମାଣିକ, ଶୁଭବାର ସୋମ, ବୁଧ, ରବି ଓ ଗୁରୁବାର, ଶୁଭ ଦେବୀ ମଙ୍ଗଳା ମା, ଶୁଭ ଦେବତା ରାମ ଏବଂ ସୂର୍ଯ୍ୟ। ଏହି ରାଶି ପାଇଁ ଘାତବାର ଶନିବାର, ଘାତ ମାସ ଫାଲ୍ଗୁନ, ଘାତ ନକ୍ଷତ୍ର ମୂଳା, ଘାତଚନ୍ଦ୍ର ମକର, ଘାତ ଲଗ୍ନ ମକର। ପ୍ରତିକାର, ମା ବାପା ଓ ଗୁରୁମାନଙ୍କୁ ପ୍ରଣାମ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ସଭା ସମିତି, ସାହିତ୍ୟ ଓ କଳାରେ ପ୍ରଶଂସିତ ହେବେ। ପରିବାରରେ ସାଧାରଣ ପରିବର୍ତ୍ତନ ଘଟି ଆଶା ଆକାଂକ୍ଷା ପୂର୍ତ୍ତି ହେବ। ଆର୍ଥିକ ପରିସ୍ଥିତି ଉତ୍ତମ ଥିଲେ ମଧ୍ୟ ବସନ ଭୂଷଣରେ ଅଧିକ ବ୍ୟୟ ଘଟିବ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇବେ। ପରିବାରର କେତେକ ସମସ୍ୟା ନେଇ ମାନସିକ ପୀଡ଼ା ଅନୁଭବ କରିବେ। ମନ କଥା ମନରେ ରଖି ବନ୍ଧୁଙ୍କ ସହ ମିଶିଲେ ଭଲ ହେବ। ପରୀକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତାରେ ଉତ୍ତୀର୍ଣ୍ଣ ମଧ୍ୟ ହେବେ। ଏହି ରାଶିର ବ୍ୟକ୍ତିତ୍ୱ ମହତ୍ୱାକାଂକ୍ଷୀ, ଅଧ୍ୟୟନ ପ୍ରିୟ, ସଚ୍ଚୋଟ, କ୍ଷମାଶୀଳ, କୁଶଳ ପ୍ରବନ୍ଧକ, ଚତୁର, ବୁଦ୍ଧିମାନ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ କମଳା ଓ ସବୁଜ କଲର, ଶୁଭ ଅଙ୍କ 5, ଶୁଭରତ୍ନ ପାନା, ଶୁଭବାର ବୁଧ ଓ ରବିବାର, ଶୁଭଦେବୀ ବିମଳା ମା, ଶୁଭ ଦେବତା ଜଗନ୍ନାଥ। ଏହି ରାଶି ପାଇଁ ଘାତବାର ଶନିବାର, ଘାତ ମାସ ଚୈତ୍ର, ଘାତ ନକ୍ଷତ୍ର ଶ୍ରବଣା, ଘାତଚନ୍ଦ୍ର ମିଥୁନ, ଘାତ ଲଗ୍ନ ମୀନ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ବ୍ୟବସାୟରେ ଲାଭର ପରିମାଣ ଅଧିକ ହେବ। ପାରିବାରିକ କ୍ଷେତ୍ରରେ ଆଲୁଅ ଅନ୍ଧାରର ଲୁଚକାଳି ଖେଳର ଅବସାନ ହେବ। ପରୀକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତାରେ ଉତ୍ତୀର୍ଣ୍ଣ ହେବେ। କେତେକ କ୍ଷେତ୍ରରେ ସୁବିଧା ଓ ସମ୍ମାନ ପାଇବେ। ଦୀର୍ଘ ସମୟରୁ ପ୍ରତୀକ୍ଷା କରିଥିବା ଖବର ପାଇ ଖୁସି ମଧ୍ୟ ହେବେ। ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଲାଗି ରହିଥିଲେ ଆଜି ତାହାର ଆପୋଷ ସମାଧାନ କରିପାରିବେ। ରାଜନୀତିରେ ଫାଇଦା ଉଠାଇବେ। ଏହି ରାଶିର ବ୍ୟକ୍ତିତ୍ୱ ଅନ୍ୱେଷକ, ସମୀକ୍ଷକ, ଆତ୍ମବିଶ୍ୱାସୀ, ଆକର୍ଷଣବାଣୀ, ମାଷ୍ଟରମାଇଣ୍ଡ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭରତ୍ନ ହୀରା ଓ ଶ୍ୱେତ ପୋଖରାଜ, ଶୁଭବାର ଶୁକ୍ର ଓ ଶନିବାର, ଶୁଭଦେବୀ ମା ଶ୍ରୀଲକ୍ଷ୍ମୀ, ଶୁଭ ଦେବତା ରୁଦ୍ରଦେବ। ଏହି ରାଶି ପାଇଁ ଘାତବାର ଗୁରୁବାର, ଘାତ ମାସ ବୈଶାଖ, ଘାତ ନକ୍ଷତ୍ର ଶତଭିଷା, ଘାତଚନ୍ଦ୍ର ଧନୁ, ଘାତ ଲଗ୍ନ କନ୍ୟା। ପ୍ରତିକାର, ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବ୍ୟବସାୟରେ ଲୋକ ସମ୍ପର୍କ ବୃଦ୍ଧି ହେବା ଯୋଗେ ଉନ୍ନତି ସହିତ ପ୍ରଚୁର ଲାଭବାନ ହେବେ। ରାଜନୀତି କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ବାସସ୍ଥାନ ବା ଯାନବାହନର ନବୀକରଣ କରିବା ପାଇଁ ମନ ବଳାଇବେ। ବିବେକ ବୁଦ୍ଧି ଖଟାଇ ଉଚିତ ମାର୍ଗରେ ଗତି କରିବାର କ୍ଷମତା ଜନ୍ମ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ନିତ୍ୟଚର୍ଯ୍ୟାରେ ବ୍ୟବଧାନ ଉପସ୍ଥିତ ହୋଇପାରେ। ଶିକ୍ଷା କ୍ଷେତ୍ରରେ ଅମନୋଯୋଗୀ, ଅଯଥାରେ ଶତ୍ରୁ ବୃଦ୍ଧି, ଆର୍ଥିକ କ୍ଷେତ୍ରରେ ବିଫଳତା ଦେଖାଦେବ। ଏହି ରାଶିର ବ୍ୟକ୍ତିତ୍ୱ ଅନୀତି ନିୟମରେ ଚଳଣି, ଗଣକ, ସନ୍ଥ, ସମୀକ୍ଷକ, ସାହସୀ, କ୍ରୋଧଯୁକ୍ତ, କର୍ତ୍ତବ୍ୟନିଷ୍ଠ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭରତ୍ନ ରକ୍ତ ପ୍ରବାଳ, ଶୁଭବାର ରବିବାର ଓ ମଙ୍ଗଳବାର, ଶୁଭଦେବୀ ମଙ୍ଗଳା ମା, ଶୁଭ ଦେବତା ରୁଦ୍ରଦେବ। ଏହି ରାଶି ପାଇଁ ଘାତବାର ଶୁକ୍ରବାର, ଘାତ ମାସ ଜ୍ୟେଷ୍ଠ, ଘାତ ନକ୍ଷତ୍ର ରେବତୀ, ଘାତଚନ୍ଦ୍ର ବୃଷ, ଘାତ ଲଗ୍ନ ବିଛା। ପ୍ରତିକାର, ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ସ୍ୱାସ୍ଥ୍ୟ ଅନେକାଂଶରେ ଭଲ ରହିବ। ବୃତ୍ତିଗତ କର୍ମକୁ ଅଧିକ ଗୁରୁତ୍ୱ ଦେଲେ ଆକସ୍ମିକ ଅର୍ଥଲାଭ, ସୁନାମି ପ୍ରାପ୍ତି ଓ ସମ୍ମାନ ବୃଦ୍ଧି ହେବ। ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ବିଜୟୀ ମଧ୍ୟ ହେବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ହରାଇଥିବା ଧନ ପ୍ରାପ୍ତି ହେବ। ବ୍ୟବସାୟ କ୍ଷେତ୍ରରେ ପରିବର୍ତ୍ତନ ଆଣିବାର ଯୋଜନା ପ୍ରସ୍ତୁତ କରିବେ।
ପରିବାରରେ ମନୋମାଳିନ୍ୟ ବା ବିଭିନ୍ନ ପ୍ରକାର ସମସ୍ୟା ଥିଲେ ଚେଷ୍ଟା କଲେ ମେଣ୍ଟିଯିବ। ଏହି ରାଶିର ବ୍ୟକ୍ତିତ୍ୱ ଆଦର୍ଶବାଦୀ, ଉତ୍ସାହୀ, ସରଳ, ଲାଳାୟତ, ତର୍କଶାସ୍ତ୍ରୀ, ପ୍ରେରଣାତ୍ମକ, ପ୍ରଶାସକ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3, ଶୁଭରତ୍ନ ପିତପୋଖରାଜ, ଶୁଭବାର ରବି, ଗୁର ଓ ମଙ୍ଗଳବାର, ଶୁଭଦେବୀ ତାରା ଓ ତାରିଣୀ, ଶୁଭ ଦେବତା ଜଗନ୍ନାଥ। ଏହି ରାଶି ପାଇଁ ଘାତବାର ଶୁକ୍ରବାର, ଘାତ ମାସ ଆଷାଢ଼, ଘାତ ନକ୍ଷତ୍ର ରେବତୀ, ଘାତଚନ୍ଦ୍ର ବୃଷ, ଘାତ ଲଗ୍ନ ବିଛା। ଏହି ରାଶି ପାଇଁ ପ୍ରତିକାର ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ପାରିବାରିକ ସମସ୍ୟା ବୁଝାମଣା ମଧ୍ୟରେ ସମାଧାନ ହେବ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇବେ। ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟିତ ହେବେ। ପ୍ରେମିକ ପ୍ରେମିକାମାନେ ଗୁପ୍ତ ପ୍ରେମରେ ସଫଳ ହୋଇ ବିବାହ ସମ୍ବନ୍ଧ ସ୍ଥିର ହୋଇପାରେ। ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ବିଜୟୀ ହେବେ। ଅଟକିଥିବା ସମସ୍ତ କାର୍ଯ୍ୟ ସଫଳତାପୂର୍ବକ ସମ୍ପନ୍ନ ହେବ। ଏହି ରାଶିର ବ୍ୟକ୍ତିତ୍ୱ ପ୍ରଶାସକ, କଠୋର ପରିଶ୍ରମୀ, କୃତଜ୍ଞ, ଦୟାଳୁ, ଆଳସୀ, ଦୁରାଗ୍ରହୀ, ସାହସୀ, କ୍ରୋଧଯୁକ୍ତ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ, ଶୁଭ ଅଙ୍କ 8, ଶୁଭରତ୍ନ ନୀଳା, ଶୁଭବାର ଶୁକ୍ର ଓ ଶନିବାର, ଶୁଭଦେବୀ କାଳୀ, ଶୁଭ ଦେବତା ଶନିଦେବ। ଏହି ରାଶି ପାଇଁ ଘାତବାର ମଙ୍ଗଳବାର, ଘାତ ମାସ ଶ୍ରାବଣ, ଘାତ ନକ୍ଷତ୍ର ରୋହିଣୀ, ଘାତଚନ୍ଦ୍ର ସିଂହ, ଘାତ ଲଗ୍ନ କୁମ୍ଭ। ପ୍ରତିକାର, କଳା ରଙ୍ଗର ରୁମାଲଟିଏ ନିଜ ପାଖରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇ ଅତ୍ୟଧିକ ଅର୍ଥ ବ୍ୟୟ କରିପାରନ୍ତି। ପାରିବାରିକ ଜୀବନରେ ସୁବିଧାବାଦକୁ ଆପଣେଇ ନେଇ ସଫଳ ହେବେ। ବ୍ୟବସାୟିକ କାରବାରରେ ଗତିରୀତିରେ ପରିବର୍ତ୍ତନ ଆଶଙ୍କା ନାହିଁ। କଳା, ସାହିତ୍ୟ ଓ ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ଆଗ୍ରହ ବଢ଼ିବ। କ୍ରୀଡ଼ା, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ରାଜନୀତିକ କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା ଯୋଗେ ଯଶ ମିଳିବ। ଏହି ରାଶିର ବ୍ୟକ୍ତିତ୍ୱ ଅବଧୂତ, ଯୋଗୀ, ସାଧକ, ତପସ୍ୱୀ, ସତ୍ୟଖୋଜି, ଅନ୍ୱେଷକ, ଯଶସ୍ୱୀ, ସମ୍ବେଦନଶୀଳ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ, ଶୁଭ ଅଙ୍କ 8, ଶୁଭରତ୍ନ ନୀଳା, ଶୁଭବାର ଶୁକ୍ର ଓ ଶନିବାର, ଶୁଭ ଦେବୀ ମା ମଙ୍ଗଳା, ଶୁଭ ଦେବତା ଶନିଦେବ। ଏହି ରାଶି ପାଇଁ ଘାତବାର ଗୁରୁବାର, ଘାତ ମାସ ଭାଦ୍ରବ, ଘାତ ନକ୍ଷତ୍ର ଆଦ୍ରା, ଘାତଚନ୍ଦ୍ର ଧନୁ, ଘାତ ଲଗ୍ନ ମିଥୁନ। ପ୍ରତିକାର, ତୁଳସୀ ମୂଳ ମାଟି ମୁଣ୍ଡରେ ଧାରଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। କୌଣସି ସହୃଦୟ ବ୍ୟକ୍ତିଙ୍କଠାରୁ ଯଥେଷ୍ଟ ସହାୟତା ପାଇବେ। ଉଚ୍ଚଶିକ୍ଷା ପାଇବାର ସୁଯୋଗ ମଧ୍ୟ ପାଇପାରିବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନ କ୍ଷେତ୍ରରେ ସୁନାମ ଅର୍ଜନ କରିବେ ଓ ପରୀକ୍ଷାରେ ଉଚ୍ଚ ଶ୍ରେଣୀ ମିଳିବ। ରାଜନୀତି କ୍ଷେତ୍ରରେ ସାଧାରଣ ଲୋକ ସମ୍ପର୍କକୁ ଅତିକ୍ରମ କରିବା ଲକ୍ଷ୍ୟରେ ଭୋଗମାର୍ଗୀ ହୋଇ ନିଜକୁ ପ୍ରତିଷ୍ଠିତ କରିପାରିବେ। ସ୍ୱାସ୍ଥ୍ୟ ସମସ୍ୟା ନେଇ ମାନସିକ ଦୁଶ୍ଚିନ୍ତା ଦୂର ହେବ। ପ୍ରତିଯୋଗିତାମୂଳକ କ୍ଷେତ୍ରକୁ ସାହସର ସହିତ ଲମ୍ଫ ଦେବେ। ଏହି ରାଶିର ବ୍ୟକ୍ତିତ୍ୱ ଗୁଣଗ୍ରାହୀ, ଅଧ୍ୟୟନପ୍ରିୟ, ନୀତି ନିୟମରେ ଚଳଣି, ଗଣକ, ସନ୍ଥ, ସମୀକ୍ଷକ, ସାହସୀ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3, ଶୁଭରତ୍ନ ପିତପୋଖରାଜ, ଶୁଭବାର ରବି, ଗୁର ଓ ମଙ୍ଗଳବାର, ଶୁଭଦେବୀ ତାରା ଓ ତାରିଣୀ, ଶୁଭ ଦେବତା ଜଗନ୍ନାଥ। ଏହି ରାଶି ପାଇଁ ଘାତବାର ଶୁକ୍ରବାର, ଘାତ ମାସ ଆଶ୍ୱିନ, ଘାତ ନକ୍ଷତ୍ର ଅଶ୍ଳେଷା, ଘାତଚନ୍ଦ୍ର କୁମ୍ଭ, ଘାତ ଲଗ୍ନ ସିଂହ। ପ୍ରତିକାର, ମହୁ ଟିକିଏ ଖାଇ ଘରୁ ବାହାରନ୍ତୁ। ଆଜି ଭଳି ପ୍ରତ୍ୟେକ ଦିନ ମଧ୍ୟ ଆମେ ଆପଣମାନଙ୍କୁ ରାଶିଫଳ ପ୍ରଦାନ କରୁଛୁ। ଯଦି ଆମର ରାଶିଫଳ ପ୍ରୋଗ୍ରାମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ରଖନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍, ସେୟାର ମଧ୍ୟ କରନ୍ତୁ। ନମସ୍କାର।